ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TLM lesson plan channel. ତେବେ ଗତ 27/1/2026 ମଙ୍ଗଳବାର ଲେସନ୍ ପ୍ଲାନ୍ଟି ଅପଲୋଡ଼ ହେଇପାରିନଥିଲା, ତ ଏବେ ଟିକେ ଲେଟ୍ରେ ଅପଲୋଡ଼ ହେଉଛି। ତେବେ ଚାଲନ୍ତୁ ଦେଖିନେବା 27/1/2026 ମଙ୍ଗଳବାର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼, ସମୟ 10ଟା 15ରୁ 11ଟା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ମୁକ୍ତ ବାର୍ତ୍ତାଳାପ। ଏଲୋ କୋଡ୍ CG 4.6, ବିକାଶ ଦିଗ ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା ସାମଗ୍ରୀ ଗୁଡ଼ିକର ସତର୍କତାର ସହିତ ବ୍ୟବହାର। ପ୍ରତ୍ୟାଶିତ ଫଳାଫଳ ଫାଷ୍ଟ ଏଡ୍ର ବିଭିନ୍ନ ସାମଗ୍ରୀର ବ୍ୟବହାର ଜାଣିବେ। ଶିକ୍ଷଣ କାର୍ଯ୍ୟ ଫାଷ୍ଟ ଏଡ୍ ବକ୍ସର ସାମଗ୍ରୀର ବ୍ୟବହାର ସମ୍ପର୍କରେ ଆଲୋଚନା କରିବେ। ଟିଏଲ୍ଏମ୍ ରହିବ ଫାଷ୍ଟ ଏଡ୍ ବକ୍ସ। ଦ୍ୱିତୀୟ ପିରିୟଡ଼, ସମୟ 11ଟାରୁ 11ଟା 45, ଶିଶୁ ବାଟିକାର ପ୍ରସଙ୍ଗ ମୁକ୍ତ ଖେଳ। ଏଲୋ କୋଡ୍ CG 2.3, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଖଦଡ଼ା ଚିକଣ ବସ୍ତୁ ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ଖଦଡ଼ା ଓ ଚିକଣ ବସ୍ତୁକୁ ଚିହ୍ନିବେ। ଶିକ୍ଷଣ କାର୍ଯ୍ୟ ଚିତ୍ର ଦେଖି ଖଦଡ଼ା ଚିକଣ ବସ୍ତୁକୁ ବାଛିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ପ୍ରଥମ ଶ୍ରେଣୀ ପ୍ରସଙ୍ଗ ରହିବ ହସଖେଳର କାଞ୍ଚନର ପାଞ୍ଚ କଥା। ଏଲୋ କୋଡ୍ OD 102, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ଚ ଅକ୍ଷର ଶବ୍ଦ ଉପରେ ଗୁରୁତ୍ୱ ଦେବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟର 1, 2, 3, 4, 5 ନମ୍ବର କାର୍ଯ୍ୟ କରାଇବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ପିରିୟଡ଼, ସମୟ 11ଟା 45ରୁ 12ଟା 30, ଶିଶୁ ବାଟିକାର ପ୍ରସଙ୍ଗ ସଂଖ୍ୟା ଓ ପରିବେଶ ଜ୍ଞାନ। ଏଲୋ କୋଡ୍ CG 8.3, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସଂଖ୍ୟା ଗଣନ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଗଣି ସଂଖ୍ୟା ଲେଖିବେ। ଶିକ୍ଷଣ କାର୍ଯ୍ୟ ଚିତ୍ର ଦେଇ ସଂଖ୍ୟା ଗଣନ କରାଇବେ, ଲେଖିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 26, ଦିବସ 4। ଏଲୋ କୋଡ୍ ILM 4.11, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସଂଖ୍ୟା ଗଣନ। ପ୍ରତ୍ୟାଶିତ ଫଳାଫଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗଣନ କରିବେ। ଶିକ୍ଷଣ କାର୍ଯ୍ୟ ଚିତ୍ର ଦେଖି ଗଣିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼, ସମୟ 12ଟା 30ରୁ 1:15, ଶିଶୁ ବାଟିକାର ପ୍ରସଙ୍ଗ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା। ଏଲୋ କୋଡ୍ CG 12.3, ବିକାଶ ଦିଗ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ଚିତ୍ରରେ ରଙ୍ଗ ଦେବେ। ପ୍ରତ୍ୟାଶିତ ଫଳାଫଳ ଖାଲି ଚିତ୍ରରେ ରଙ୍ଗ ଦେବେ। ଶିକ୍ଷଣ କାର୍ଯ୍ୟ ଖାଲି ଚିତ୍ର ଦେଇ ରଙ୍ଗ ଦେବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ରଙ୍ଗ ଆଉ ଡ୍ରଇଂ ସିଟ୍। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ହସଖେଳର କାଞ୍ଚନର ପାଞ୍ଚ କଥା। ଏଲୋ କୋଡ୍ M104, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ମିଶାଣ ଓ ଫେଡ଼ାଣ କରିବେ। ଶିକ୍ଷଣ କାର୍ଯ୍ୟରେ ଅଭ୍ୟାସ କାର୍ଯ୍ୟରେ 6, 7 ଆଉ 9 ନମ୍ବର କାର୍ଯ୍ୟ କରାଇବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ପଞ୍ଚମ ପିରିୟଡ଼, ସମୟ 2ଟାରୁ 2ଟା 40, ଶିଶୁ ବାଟିକାର ପ୍ରସଙ୍ଗ ଭାଷା ଓ ସାକ୍ଷରତା, କାର୍ଯ୍ୟ 89। ଏଲୋ କୋଡ୍ CG 10.1, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଗ ଅକ୍ଷର ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି ଚିହ୍ନିବେ ଓ ନାମ କହିବେ। ଶିକ୍ଷଣ କାର୍ଯ୍ୟ ଚିତ୍ର ଦେଖାଇ ଆଲୋଚନା କରିବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ପ୍ରଥମ ଶ୍ରେଣୀ ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 25, ଦିବସ 1, 2 ଆଉ 3। ଏଲୋ କୋଡ୍ ECL 14.8, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଓ ଓ ଦୀର୍ଘ ଓ ଅକ୍ଷର ଓ ଦୀର୍ଘ ଇକାର ଶବ୍ଦ ପଠନ। ପ୍ରତ୍ୟାଶିତ ଫଳାଫଳ ଓ ହ୍ରସ୍ୱ, ସରି, ଦୀର୍ଘ ଅକ୍ଷର ଶବ୍ଦ ପଢ଼ିବେ ଓ ଦୀର୍ଘ ଇକାର ମାତ୍ରା ଯୋଡ଼ି ଶବ୍ଦ ଲେଖିବେ। ଯେମିତିକି ଶିକ୍ଷଣ କାର୍ଯ୍ୟରେ ବରେ ଦୀର୍ଘ ଇକାର ଯୋଗ ହେଲା ବି, ଆଉ ଦନ୍ତେଶରେ ଦୀର୍ଘ ଇକାର ସି, ତରେ ଦୀର୍ଘ ଇକାର ତି। ଯେମିତି ଦୀର୍ଘ ଦନ୍ତେ ନ ଦୀର୍ଘ ମୁଦ୍ରଣ ଆକାରେ ନା ମିଶିଲେ କ'ଣ ହବ? ତ ଅକ୍ଷରକୁ ଯୋଡ଼ି ସେମାନେ ଶବ୍ଦ ଗଢ଼ିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼, ସମୟ 2ଟା 40ରୁ 3ଟା 20, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଅନୁଭୂତି ଆଧାରିତ ଆଲୋଚନା, ବିବାହ ଘର ବୁଲା। ଏଲୋ କୋଡ୍ ECL 15.8, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅନୁଭୂତିରୁ କହିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ବିବାହ ଘର ବିଷୟରେ ନିଜ ଅନୁଭୂତିରୁ କହିବେ। ଶିକ୍ଷଣ କାର୍ଯ୍ୟ ବିବାହ ଘର ବିଷୟରେ ଆଲୋଚନା କରିବେ। ସପ୍ତମ ପିରିୟଡ଼, ସମୟ 3ଟା 20ରୁ 4ଟା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ବିଦାୟ। ତ ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟ ଗୁଡ଼ିକର ପୁନରାବୃତ୍ତି କରାଇବେ। ଏହା ଥିଲା 27/1/2026 ମଙ୍ଗଳବାର ଶିଶୁ ବାଟିକା ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି। ଏବେ ଚାଲନ୍ତୁ ଦେଖିନେବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼, ସମୟ 10ଟା 15 11ଟା, ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ହସ ଖୁସିର ମା ପରି ମୋର କିଏ ସେ ହେବ। ଏଲୋ କୋଡ୍ OD 202, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପଦ ସଜାଇବେ। ପ୍ରତ୍ୟାଶିତ ଫଳାଫଳ ପଦ ଅନୁସାରେ ସଜାଇବେ। ଶିକ୍ଷଣ କାର୍ଯ୍ୟରେ ପିନ୍ଧାଇ ଦେବ ପୋଷାକ ଦେହରେ, ମୋ ସହିବ ସବୁ ଅଳି ଅଝଟ, ଏଗୁଡ଼ିକୁ ସେମାନେ ସଜାଡ଼ିକି ଲେଖିବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ।
ତୃତୀୟ ଶ୍ରେଣୀର ପ୍ରସଙ୍ଗ ଆମ ଭାଷା ଆମ ସାହିତ୍ୟର ବଣ ଅଦାଲତ, ଏଲୋ କୋଡ୍ OD 304, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ପ୍ରଶ୍ନର ଉତ୍ତର କହିବେ। ଶିକ୍ଷଣ କାର୍ଯ୍ୟ ପ୍ରଶ୍ନର ଉତ୍ତର ଆଲୋଚନା କରିବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45। ଦ୍ୱିତୀୟ ଶ୍ରେଣୀ ପ୍ରସଙ୍ଗ ଗଣିତ ଖେଳର ପାତ୍ର ନେଇ ପାଣି ମାପିବା, ଏଲୋ କୋଡ୍ M212, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟରେ ଅଭ୍ୟାସ କାର୍ଯ୍ୟ କରାଇବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀ ପ୍ରସଙ୍ଗ ଗଣିତ ମଜାର ଟଙ୍କା ପଇସା ହିସାବ, ଏଲୋ କୋଡ୍ M307, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ହିସାବ କରିବେ। ପ୍ରତ୍ୟାଶିତ ଫଳାଫଳ ଜିନିଷର ଦାମର ମିଶାଣ କରି ହିସାବ କରିବେ। ଶିକ୍ଷଣ କାର୍ଯ୍ୟ ଜିନିଷର ଦାମ ମିଶାଇ ହିସାବ କରାଇବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ପିରିୟଡ଼ ସମୟ 11:45ରୁ 12:30। ଦ୍ୱିତୀୟ ଶ୍ରେଣୀ ପ୍ରସଙ୍ଗ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 26, ଦିବସ 1 ଆଉ 2, ଏଲୋ କୋଡ୍ ILM 5.23, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଅଣମାନକ ଏକକରେ ମାପ। ପ୍ରତ୍ୟାଶିତ ଫଳାଫଳ ଅନୁମାନ କରି ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଣମାନକ ଏକକରେ ମାପିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 26, ଦିବସ 1 ଆଉ 2, ଏଲୋ କୋଡ୍ ILM 6.20, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଟଙ୍କା ପଇସାର ହିସାବ। ପ୍ରତ୍ୟାଶିତ ଫଳାଫଳ ଟଙ୍କାର ହିସାବ କରି ଶୂନ୍ୟସ୍ଥାନ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼ ସମୟ 12:30ରୁ 1:15। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 26, ଦିବସ 1 ଓ 2, ଏଲୋ କୋଡ୍ ECL 1 5.9, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଯୁକ୍ତାକ୍ଷର ପଠନ ଲିଖନ। ପ୍ରତ୍ୟାଶିତ ଫଳାଫଳ ସ, ତ, ତ, ସ୍କ, ତ୍ପ ଯୁକ୍ତାକ୍ଷର ପଢ଼ିବେ ଓ ଲେଖିବେ। କାର୍ଯ୍ୟଫର୍ଦ୍ଦ ଶିକ୍ଷଣ କାର୍ଯ୍ୟରେ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 26, ଦିବସ 1 ଆଉ 2, ଏଲୋ କୋଡ୍ ECL 1 6.6, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ବାକ୍ୟ ପଠନ ଆଉ ଲିଖନ। ପ୍ରତ୍ୟାଶିତ ଫଳାଫଳ ବାକ୍ୟ ପଢ଼ିବେ, ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷଣ କାର୍ଯ୍ୟ ଅନୁଚ୍ଛେଦ ପଢ଼ାଇ ପ୍ରଶ୍ନ ପଚାରିବେ ଓ ଆଲୋଚନା କରିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2:40। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ପଢ଼ିବା ଗଢ଼ିବା ଓଡ଼ିଶା, ଏଲୋ କୋଡ୍ ECL 1 5.8, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପଠନ ଦକ୍ଷତାର ବିକାଶ। ପ୍ରତ୍ୟାଶିତ ଫଳାଫଳ ସ୍ପଷ୍ଟ ଓ ନିର୍ଭୁଲ ଭାବରେ ଛୋଟ ବାକ୍ୟ ଗୁଡ଼ିକ ପଢ଼ିବେ। ଶିକ୍ଷଣ କାର୍ଯ୍ୟ ଖଣ୍ଡ ବାକ୍ୟ, ଛୋଟ ବାକ୍ୟ ଗୁଡ଼ିକ ପଢ଼ାଇବେ। ଟିଏଲ୍ଏମ୍ ରହିବ ନିପୁଣ ଓଡ଼ିଶା ବହି। ଷଷ୍ଠ ପିରିୟଡ଼ ସମୟ 2:40 3:20। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ସହ ଶିକ୍ଷଣ କାର୍ଯ୍ୟ ନୃତ୍ୟ ଓ ସଙ୍ଗୀତ ଅଭ୍ୟାସ। ବିକାଶ ଦିଗ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ନୃତ୍ୟ ଓ ସଙ୍ଗୀତ ଅଭ୍ୟାସ କରିବେ। ଶିକ୍ଷଣ କାର୍ଯ୍ୟ ପିଲାମାନେ ଦେଶାତ୍ମବୋଧ, ସରି, ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଦେଶାତ୍ମବୋଧ ଗୀତରେ ନୃତ୍ୟ ଅଭ୍ୟାସ କରିବେ। ଶିକ୍ଷଣ କାର୍ଯ୍ୟ ପିଲାଙ୍କୁ ନୃତ୍ୟ ଅଭ୍ୟାସ କରାଇବେ। ଟିଏଲ୍ଏମ୍ ରହିବ ମୋବାଇଲ। ସପ୍ତମ ପିରିୟଡ଼ ସମୟ 3:20ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଇବେ। ତେବେ ଏହା ଥିଲା ମଙ୍ଗଳବାରର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ଲେଖିପାରିବେ। ତେବେ ଲେସନ୍ ପ୍ଲାନ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.